ନିଖୋଜ ଶିଶୁକନ୍ୟାଙ୍କ ମୃତଦେହ ପଡ଼ୋଶୀ ଘର ବାକ୍ସରୁ ମିଳିବା ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏପଟେ ଏହାକୁ ନେଇ ସୁନ୍ଦରଗଡ଼ ଧରୁଆଡିହି ଗୁମୁଡ଼ା ଗାଁରେ ଉତ୍ତେଜନା। ଧରୁଆଡିହି ଥାନା କୁଲଟା ନିକଟ ଗୁମୁଡ଼ା ଗାଁରେ ଅଭାବନୀୟ। ଇନ୍ଦ୍ରମଣି ସା ଏବଂ ହୀରାବତୀ ସାଙ୍କ 4 ବର୍ଷର ଝିଅ ସକାଳୁ ଛୁଆକୁ ଗାଧୋଇ ପାଠ ପଢ଼ିବାକୁ ଯାଇଥିଲେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ। ତେବେ ପ୍ରତିଦିନ ପରି ପାଠ ପଢ଼ି 4 ବର୍ଷର ଶିଶୁକନ୍ୟା ଫେରିଥିଲେ ଘରକୁ। ବହି ବସ୍ତାନି ରଖିବା ପରେ ଘର ସମ୍ମୁଖରେ ନିଜ ସାଙ୍ଗସାଥୀଙ୍କ ସହ ଖେଳିବାକୁ ବାହାରି ଯାଇଥିଲା। ହେଲେ ସେ ଜାଣିନଥିଲା ଆଉ କେବେ ସେ ଘରକୁ ଫେରିବ ନାହିଁ ବୋଲି। ଖେଳୁଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲା 4 ବର୍ଷର ଏହି ଶିଶୁକନ୍ୟାଟି। ତେବେ ଅପରାହ୍ନ ପର୍ଯ୍ୟନ୍ତ ଘରକୁ ନ ଫେରିବା ପରେ ପରିବାରବର୍ଗ ବହୁ ଖୋଜାଖୋଜି କରିଥିଲେ। ଗୁମୁଡ଼ା ଗାଁରେ ରହୁଥିବା ସନ୍ଧ୍ୟା ନାଗ ନାମକ ଜଣେ ମହିଳା ତନ୍ତ୍ର ପୂଜା କରୁଥିବା ନେଇ ଗାଁ ଲୋକେ ପୂର୍ବରୁ ଜାଣିଥିଲେ ଏବଂ ସନ୍ଦେହରେ ତାଙ୍କ ଘରକୁ ପଶି ଖୋଜାଖୋଜି କରିବା ପରେ ଶିଶୁକନ୍ୟାର ମୃତଦେହ ମିଳିଥିଲା ଏକ ବନ୍ଦ ବାକ୍ସ ଭିତରୁ। ଶିଶୁକନ୍ୟାର ବେକରେ ଦାଗ ରହିବା, ସିନ୍ଦୁର ଲାଗିଥିବାରୁ ଏହା ଗୁଣି ପାଇଁ ଶିଶୁକୁ ହତ୍ୟା କରାଯାଇଥିବା ନେଇ ଗାଁ ଲୋକଙ୍କ ସନ୍ଦେହ ଘନୀଭୂତ ହେବା ପରେ ଦେଖାଦେଇଥିଲା ଉତ୍ତେଜନା। ଆଉ ଗାଁ ଲୋକ ହତ୍ୟା କରିଥିବା ସନ୍ଦେହରେ ଉକ୍ତ ମହିଳାଙ୍କୁ ମାଡ଼ ମାରିଥିଲେ। ମୃତ ଶିଶୁକନ୍ୟାର ପରିବାର ଲୋକେ କହିଛନ୍ତି, ପୂର୍ବରୁ ଏହି ମହିଳା ଜଣକ ଘରେ ପୂଜା କରିଆସୁଥିଲେ। ପଡ଼ୋଶୀ ହିଁ ବା ପଡ଼ୋଶୀ ମହିଳା ହିଁ ଗୁଣି ଗାରେଡ଼ି ପାଇଁ ଏହି ନିଷ୍ପାପ ଶିଶୁକୁ ହତ୍ୟା କରିବା ପରେ ବାକ୍ସରେ ଭର୍ତ୍ତି କରିଥିବା ପରିବାର ଲୋକେ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶିଶୁର ଶରୀରରେ କାମୁଡ଼ା ଦାଗ ଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଡାହାଣୀ ସନ୍ଦେହରେ ଦୁଇ ପଡ଼ୋଶୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବା ସହ ଦୁଇ ମହିଳା ସନ୍ଧ୍ୟା ନାଗ ଏବଂ ନବୀନା ସାଙ୍କୁ ଗିରଫ କରି ପଚରାଉଚରା କରୁଛି।
ଛୁଆକେ ତାନୁ ଖୋଜିଲେ ଲୋକରା ସବେ ଯେ ବୋରେ ଆନଲେ ଆଜ୍ଞା। ସନ୍ଧ୍ୟା ଆଜ୍ଞା ଶତ୍ରୁଟା ମୁଇଁ ତାର ସାଙ୍ଗେ କେବେ ଗଲି ଆଜ୍ଞା। କାଲକେ କାଲି ଏନେ ବସିଥିଲୁ ଆଜ୍ଞା, ପିଢାନେ ଟଣ୍ଟି ଚିପି ଯାଇছে ଆଜ୍ଞା। ଆଲୋ ତାର ଟଣ୍ଟିଟା ପୁରା ହେଇଯାଇଛି ଆଜ୍ଞା। ଟଣ୍ଟି ଚିପିକିରି ରକ୍ତ ଗୁରା ସବୁ ଚୁଇ ଦେଇছে ଆଜ୍ଞା।
ଆଚ୍ଛା, ବାକସରେ ଲୁଚାବାର କାମ କାଁଟା ସେ ଛୁଆକୁ ଏମାନେ ପ୍ରକୃତିରେ କରିଛନ୍। ଆଗରୁ ଏ ମନ୍ତ୍ର ଯନ୍ତ୍ର ସେମାନେ ଥିଲା। ଆଜ ତାର ନିଜର ନାତେନକେ ସେମାନେ କରିଦେଲା, କାଲକେ ଆମର ଗାଁକେ କରିଦେବା। ଆଉ ସେ କରିଛି, ଯାହାର ଘରେ ବାକସରୁ ସେ ଛୁଆ ବାହାର କରିଛି, ତା ନାଁରୁ ସନ୍ଧ୍ୟା।
କାହିଁ ଗଲା ଛୁଆଟା ବୋଲିକିରା କହିଲୁ, ଖୋଜିଲୁ, ଛୁଆଟା କାନ୍ଦୁଥିଲା ବୋଇଲୁ। ଆଉ ଛୁଆଟା କାନ୍ଦୁଥିଲାଟା କହିଲା ବୋଲେ ଏଦିକେ ଖୋଜିଲୁ ବୋଲେ ପାଇଗଲୁ ତାର ଘରେ। ତାକେ ସବେ ହେନ୍ତା ଟଣେ ଟଣେ କହୁଥିଲୁ, ଗୋଟେ ଡାଉଟ୍ ଥିଲା, ତାକେ ଡାଉଟ୍ ରଖିଥିଲୁ ଆମେ, କେନୁ କହୁଥିଲୁ, ତାକେ ଭାବୁଥିଲୁ। ଆଉ ହେନ୍ତା ବି ଥିଲା, ସବକେ ବି କରୁଥାଏ ପରା।
କେସ୍ରେ ଗାଁ ବାଲା ଯାହାକୁ ଅଟକ ରଖିଥିଲେ ତାକୁ ପୋଲିସ ଆମେ କଷ୍ଟଡ଼ିରେ ନେଉଛୁ ଏବଂ ତଦନ୍ତ ଜାରି ଅଛି। ସେଇଟା ବର୍ତ୍ତମାନ ସମୟରେ ଜଣାପଡ଼ିନି, ଆଗକୁ ଜଣାପଡ଼ିବ। ଦୁଇ ଜଣଙ୍କୁ ଗାଁ ଲୋକ ଅଟକ ରଖି ଦେଇଛନ୍ତି, ତାଙ୍କୁ ଆମେ ନେଉଛୁ।
ସେ ମାରିକିରି ନେଲା ମତେ। ଏଇ ଟଣ୍ଢେ କହିଲା ଆମର ପରାତି ସବେ ହେଲେ ଫେର୍ ଏଖେନ୍ ଟଣ୍ଢେ କହମି ତକେ କହିଲା, ଫେର୍ ଡରାଲା ମତେ ବୋଲେ ମୁଇଁ ନି କହେ। ଏଖେନ୍ ଫେର୍ ଟଣ୍ଢେ କହମି, ସେନୁ ବେଲବୁଡ଼ା ବହରେ ପକାମା, ବହରେ ପକାବି ତୋର ଲୋକ ଆବାର କି ବୋଇଲା। ହେଲେ ନାଇଁ ଯିବା, ହେଲେ ମୁଇଁ ଆଉ ଇଏ ହେଇଯିବି ବୋଇଲି।
ବୋଲେ କେନ୍ତା କେନ୍ତା କରଲୁ, କେନ୍ତା କେନ୍ତା କରଲୁ?
ମୁଇଁ କିଛି ନି କରି ଆଜ୍ଞା। ଇ ମୋରେ କରି ସେ ଇଏ କରଲା, କେନ୍ତା କରଲା ଯେ ମୁଇଁ ସେଟା ନି ଜାନି।
ମୁଇଁ ନି ମାରି ଆଜ୍ଞା, ମୁଇଁ ଇ ବିଷୟରେ କିଛି ନି ଜାନି ଗୋ ଭଗବାନ। ମୋର୍ ଛୁଆ ଗୁରା ଅଛନ୍, ମୋର୍ ପୁଅ ବୋହ ସଭେ ଥିଲେ ଘରେ, ସଭେ ଦେଖିଛନ୍ ମୁଇଁ କାହିଁ ଯାଇଥିଲି ତା। ଇ ଭୂଷଣୀର ମୁହଁ ନି ଦେଖି ଆଜ୍ଞା। ମୋର୍ ଦେଢ଼ ଶ୍ୱଶୁର ଯେତେଖନ୍ ତାର୍ ଘରନୁ ଛୁଆକେ ଛୁଆ ହଜିଗଲା ଖନୁ ଖୋଜିଲୁ, ମୋର୍ ଦେଢ଼ ଶ୍ୱଶୁର ଯେତେଖନ୍ ବହରେ ଆନଲେ ଛୁଆକେ।
ଆଜ୍ଞା ଠକୁଛେ, ଏକଲା ଲୋକ ମନୁଷ ଗୁଟେ ନି ମାରେ।
ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ନିହାତି ଭାବରେ ନିନ୍ଦନୀୟ ଘଟଣା, ହୃଦୟ ବିଦାରକ ଘଟଣା ଏବଂ ଅଭାବନୀୟ ଘଟଣା। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଥିବା ସୂଚନା ରଖୁଛି। ତେବେ ସେ ଦୁଇ ଜଣ କିଏ, ସେମାନଙ୍କର ପରିଚୟ କ'ଣ, ନିର୍ଦ୍ଦିଷ୍ଟ ଭାବରେ କାହିଁକି ଏଇ ନିଷ୍ପାପ ଶିଶୁକୁ ହତ୍ୟା କରାଗଲା, ତା ପଛରେ କିଛି ବି କାରଣ ସ୍ପଷ୍ଟ ହେଲାଣି କି? କେବଳ ଯେଉଁ ସନ୍ଦେହ ରହିଛି ଗୁଣିଗାରେଡ଼ି ନା ଆଉ କିଛି କାରଣ?
ଦେଖନ୍ତୁ, ସେ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା ଆଉ ସେ ପରିବାର ପାଇଁ ଗୋଟେ ଦୁଃଖଦ ଘଟଣା। ଯେହେତୁ ଗୋଟେ ଶିଶୁ କନ୍ୟା, 4 ବର୍ଷର ଶିଶୁ କନ୍ୟାକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ବା ଗୋଟେ ବାକ୍ସ ଭିତରେ ତାକୁ ହତ୍ୟା କରିକି ରଖାଯାଇଛି, ଗୋଟେ ଦୁଃଖଦ ଘଟଣା। ସେ ଏରିଆ ପାଇଁ ଦୁଃଖଦ ଘଟଣା, ସେ ଅଞ୍ଚଳ ପାଇଁ ଦୁଃଖଦ ଘଟଣା ଆଉ ସେ ପରିବାର ପାଇଁ ଦୁଃଖଦ। ଏ ଯୋଉ ରହିଛନ୍ତି ସନ୍ଧ୍ୟା ନାଗ ଯିଏ ରହିଛନ୍ତି, ସିଏ କିଛି ଗୁଣିଗାଡ଼ି କରୁଥିବା ଯାହା ସ୍ଥାନୀୟ ଲୋକ କହୁଛନ୍ତି ବା ତାଙ୍କ ଘର ଲୋକ ଯିଏ ରହିଛନ୍ତି, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି। ଆଉ ଯଦି ଯିଏ ରହିଛନ୍ତି ନବୀନା ଶାହ ଯିଏ, ସିଏ ଯୋଉ ତାଙ୍କର ଘରର ପଡୋଶୀ ବା ତାଙ୍କର କିଛି ସମ୍ପର୍କୀୟ ବୋଲିକା ଯାହା ସୂଚନା ଦେଇଛନ୍ତି। ତ କୌଣସି କିଛି ତାଙ୍କ ସାଙ୍ଗରେ ଝଗଡ଼ା ହେଇନଥିଲା ଯାହା ସେ କହିଛନ୍ତି, କିନ୍ତୁ ଗୁଣିଗାଡ଼ି ସନ୍ଦେହରେ ତାକୁ ହତ୍ୟା କରିଥିବା ଯାହା ପରିବାର ଲୋକ କହିଛନ୍ତି। ତ ତାକୁ ଗୁଣିଗାଡ଼ି ସନ୍ଦେହ କରି ହତ୍ୟା କରିଛନ୍ତି ବା ସେଠି ତନ୍ତ୍ରମନ୍ତ୍ର ସାଧନା କରୁଥିଲେ, ସେଥିପାଇଁ ତାକୁ ନେଇକି ବଳି ଦେବା ପାଇଁକା ଝିଅଟିକୁ ନେଇଯାଇଥିଲେ। ଦିନ 2ଟା।
3ଟା ବେଳକୁ ତାକୁ ନେଇଯାଇଥିଲେ, କିନ୍ତୁ ଘର ଲୋକ ଖୋଜାଖୋଜି କରିଥିଲେ, ନ ପାଇବାରୁ ତ ଘର ଲୋକ ଗୋଟେ ଏଫଆଇଆର ଥାନାରେ ମଧ୍ୟ ଦେଇଥିଲେ। ତ ଏଇ ଯୋଉ ଲେଡିଜ ରହିଛନ୍ତି, ସନ୍ଧ୍ୟା ନାଗ ବୋଲି, ତାଙ୍କୁ ସନ୍ଦେହ ହେଇଥିଲା। ସେ ଘରେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କଲା ପରେ ଖୋଜାଖୋଜି ତାଙ୍କ ଘରକୁ ଯାଇକି ଖୋଜାଖୋଜି ତାଙ୍କ ବାକ୍ସରୁ ଇଏ ଶିଶୁ କନ୍ୟାର ଶବଟି ମିଳିଥିଲା।
ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବାଇଟ୍ ବା ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେଥିରେ ଜଣେ ମହିଳା ସେ ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଛନ୍ତି ଏବଂ ସେ କହୁଛନ୍ତି ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି। ପ୍ରକୃତରେ ସେ କିଏ ରହିଛନ୍ତି ଏବଂ ପୋଲିସ ଏ ପୁରା ଘଟଣାରେ କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରତିକ୍ରିୟା ରଖୁଛି କି ଯେ କେଉଁ କାରଣ ଯୋଗୁଁ ଏହି ନିଷ୍ପାପ ଶିଶୁକୁ ହତ୍ୟା କରାଯାଇଛି?
ଦେଖନ୍ତୁ, ଯୋଉ ରକ୍ତ ଜୁଡୁବୁଡୁ ଯୋଉ ଅବସ୍ଥାରେ ଯୋଉ ମହିଳା ଜଣକ, ସିଏ ହଉଛନ୍ତି ସନ୍ଧ୍ୟା ନାଗ। ସେ ତାଙ୍କରି ଘରୁ ବାକ୍ସଟି ବାହାରିଥିଲା, ତାଙ୍କରି ଘରୁ ସେ ବାକ୍ସରୁ ଶିଶୁ କନ୍ୟାକୁ ହତ୍ୟା କରାଯାଇକି ରଖାଯାଇଥିଲା। ତାକୁ ଗାଁ ଲୋକ ଉତ୍ତ୍ୟକ୍ତ ହେଇକି ତାକୁ ଯେତେବେଳେ ତା ଗାଁ ଘରୁ ବାକ୍ସରୁ ବାହାରିଥିଲା, ଶିଶୁ କନ୍ୟାର ମୃତଦେହ ବାହାରିଥିଲା, ଘର ଗାଁ ଲୋକ ଉତ୍ତ୍ୟକ୍ତ ହେଇକି ସେ ମହିଳା ଜଣକୁ ବାଡେଇଥିଲେ, ଉତ୍ତେଜନା ଦେଖା ଦେଇଥିଲା। କିନ୍ତୁ ଏଇ ଯୋଉ ରହିଛନ୍ତି ନବୀନ ଶାହ, ସିଏ ହଉଛନ୍ତି ତାଙ୍କର ପଡୋଶୀ, ଯିଏ ରହିଛନ୍ତି ଇନ୍ଦ୍ରମଣି ଶାହ ରହିଛନ୍ତି, ଯୋଉ ପୂର୍ଣ୍ଣମଙ୍କ ବାପା, ତାଙ୍କ ବାପା ତାଙ୍କୁ ଯାଇକି ଖୋଜାଖୋଜି କରିଥିଲେ, ସିଏ ମଧ୍ୟ ଉତ୍ତ୍ୟକ୍ତ ହେଇକି ମଧ୍ୟ ବାଡେଇଥିଲେ। ତ ପୋଲିସ ଏପର୍ଯ୍ୟନ୍ତ ଯଦି ବା ତାଙ୍କ ତଦନ୍ତ ଚାଲିଛି ଯେ ସଠିକ କୌଣସି କାରଣ ପାଇଁ ହେଇଛି ସେ ଯଦି ବା କହୁନି, କିନ୍ତୁ ପରିବାର ଲୋକ ଅଭିଯୋଗ କରିଛନ୍ତି, ଯୋଉ ଗାଁର ଯୋଉ ଅଞ୍ଚଳ ଲୋକମାନେ ସିଏ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗୁଣିଗାଡି ଲେଡିଜ ଗୁଣିଗାଡି କରୁଥିଲା, ତ ପୂଜା ଅର୍ଚ୍ଚନା କରୁଥିଲା, ଯେହେତୁ ସେ ଝିଅକୁ ନେଇକି ବଳି ଦେବା ପାଇଁକା ବଳି ଦେବା ପାଇଁ ନେଇକି ତାକୁ ହତ୍ୟା କରିଛି। ତ ସେ ଯୋଉ 4 ବର୍ଷର ଶିଶୁ କନ୍ୟା, ତା ଦେହରେ କିଛି କ୍ଷତ ମଧ୍ୟ ଯାହା କାମୁଡା ଚିହ୍ନ ରହିଛି ମଧ୍ୟ, ଆଉ ଗୋଟେ ଯୋଉ ଲାଗିଛି ସିନ୍ଦୁର ଲାଗିଛି, ଆଉ ତା ବେକରେ ଗୋଟେ ଦେଖିବେ ବେକରେ ଗୋଟେ ତାବିଜ ମଧ୍ୟ ଲାଗିଛି। ତ ସେଇଠୁ ସନ୍ଦେହ କରାଯାଇ, ପରିବାର ଲୋକ ସନ୍ଦେହ କରୁଛନ୍ତି, ଗାଁ ଲୋକ ସନ୍ଦେହ କରୁଛନ୍ତି ଯେ ତାକୁ ବଳି ପକେଇବା ନେଇକି ତାକୁ ନେଇକି ହତ୍ୟା କରାଯାଇଛି।
ଓକେ ଆଲୋକ, ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ରହିଛି?
ଯେହେତୁ ଘଟଣାସ୍ଥଳ ଯେହେତୁ ଗୋଟେ ଉତ୍ତେଜନା ଦେଖାଯାଇଛି ଯେ ଗୋଟେ ଶିଶୁ କନ୍ୟାକୁ ହତ୍ୟା କରାଯାଇଛି, ସେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇଛନ୍ତି ଯେ ଏଇଭଳିଆ ଗାଁରେ କେବେ ବି ହେଇନଥିଲା। ତ ଗୋଟେ ଯେହେତୁ ଗୋଟେ ଫାଷ୍ଟ ଥର ପାଇଁ ଘଟଣା ଘଟିଛି, ସେ ଗାଁ ଲୋକମାନଙ୍କର ଗୋଟେ ମନରେ ଦୁଃଖ ହୋଇଛି, ସେ ତାକୁ ମଧ୍ୟ ସେ ଉତ୍ତେଜନା କରିବା ଉତ୍ତେଜନା ଅଛି, ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ଅଛି। ସେଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସେଠି ଦେଖିବା ଶାନ୍ତି ଶୃଙ୍ଖଳା ଅଛି। ଏ ଦୁଇ ଜଣ ଯୋଉ ରହିଛନ୍ତି ସନ୍ଧ୍ୟା ନାଗ ଆଉ ନବୀନ ସାହ, ତାକୁ ଜଣକୁ ପୋଲିସ ଆଣିକି ତଦନ୍ତ ଚଲେଇଛି। ତ ତାପରେ ଜଣାପଡିବ ଯେ କଣ କାହିଁକି ଘଟଣା ଘଟିଥିଲା, କିଭଳି ଭାବରେ ଘଟିଲା, କାହିଁକି ଆର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା, ଯେ ଗୁଣିଗାଡି ଥିଲା ନା ଆଉ କଣ ଥିଲା, ତାର ଅଧିକା ତଦନ୍ତ ପାଇଁକା ପୋଲିସ କରିଥିଲା।
ଓକେ ଆଲୋକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଏହି ଘଟଣାରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁ ସନ୍ଦେହ କରାଯାଉଛି ସେ ସନ୍ଦେହ କେତେ ଦୃଢ଼ୀଭୂତ ହେଉଛି, କାରଣ କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ନିଷ୍ପାପ ଶିଶୁକୁ ହତ୍ୟା କରାଯାଇଛି, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ନିହାତି ରୂପରେ ଇଏ ଏକ ହୃଦୟ ବିଦାରକ ଘଟଣା। ଆଜି ବି ମଣିଷମାନେ ଏଭଳି କିଛି ଘଟଣା ଘଟାଉଛନ୍ତି ଯାହାଫଳରେ ଜଣାପଡ଼ୁଛି ଯେ ଆଜି ବି ଏ ମଣିଷ ସମାଜକୁ ଅନ୍ଧବିଶ୍ୱାସ କବଳିତ କରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।